ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁଁ। ତ ଫେର୍ ନେଇକରି ଆସିଗଲି ଗୋଟେ ନୂଆ ଆଉ ପୁରା ଫ୍ରେଶ୍ ବାଲା blog. So welcome to Nityam Sambalpuri blog, my lifestyle. ତ ଆଜି ଇଟା ମର୍ଣ୍ଣିଂରୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ତ ଇଟା ସକାଲୁ ଉଠଲା ପରେ ବାବୁ ଯେନ୍ତା ତାର୍ ଡେଲି ଖେଲସି ପହେଲା, ତ ଇଟା ତାର୍ ଖେଲବାର ଷ୍ଟାର୍ଟ ହେଇଗଲାନ ତାର୍ ସାଙ୍ଗମାନଙ୍କର ସାଙ୍ଗେ। ପଡ଼ାର ଯେତେ ଛୁଆ ପୁରା ତାର୍ ସାଙ୍ଗ ଆନ୍ କହୁନ୍, ଯାହାର ମୁହଁ ଥି ଦେଖବ ନିତ୍ୟମ ନିତ୍ୟମ। ଆଉ ସେ ବି ସବକୁ ଦେଖିକରି ଏନ୍ତା ଖୁସି ହେଇଯାସି, ଯେନ୍ତା କେତେ ଦିନୁ ନାଇଁ ଦେଖି ବାଗିର୍ ପୁରା କିର୍ଲେଇ ବସସି। ତ ଏଇଟା ସେ ଖେଲୁଛେ, ଆଉ ମୁଇଁ ବି ଯାଉଛେଁ, ଇତାକେ ଟିକେ ଖୁଏଇ ଖୁଆ ଦେମି, ଆଉ ତାପରେ ଫେର୍ ଗଧା ବୁଡ଼ା କର୍ମି, ଆଉ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ଦେଖୁନ୍, ଇଟା ବାବୁ କେନ୍ତା ସିଢ଼ି ଚଢ଼ି ଯାଉଛେ ଯେ, ଠିଆ ହେବାର୍କେ ହେଇଯାଉଛେ, ବାକି ଚାଲବାର୍କେ କି ଜାନେ ବହୁତ ଡରୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ଗାଧି ଗୁଧା କରି ଆସିଗଲିନ, ମୁଇଁ ଯାଉଛେ ମୁଇଁ ରନ୍ଧା ବଢ଼ା କର୍ମି। ତ ଏଇଟା ହେଇଗଲାନ ପ୍ରାୟ କେତେ ବାଜିଲାନ? ହଁ, ଏଇଟା 10 ହେଇଗଲାନ କହୁନ୍, 10 ବାଜବା ଆଉ 5 ମିନିଟ୍ ବାକି ଅଛେ। ତ ରନ୍ଧାବଢ଼ା ଷ୍ଟାର୍ଟ କରିଦେମି। ଏତ୍କି ଜଲ୍ଦି ତ କେବେ ନାଇଁ ରାନ୍ଧେ, ବାକି ଆଜ୍ ମା ଘରକୁ ଯିବାର ଅଛେ ନା, ତ ହେଥିଲାଗି ଜଲ୍ଦି ଟିକେ ରାନ୍ଧିଦେମି, କାହିଁକି ଖାଇକରି ଯିବେ, ତାଙ୍କର ଟ୍ରେନ୍ ଅଛେ 12 ବଜେ। ତ ମା ଘରେ ଇଟା ଯାଉଛନ୍ ବଦ୍ରିନାଥ ଧାମ। ଇଟା ମା, ମୋର୍ ମା, ମୋର୍ ବଡ଼ ମା, ମୋର୍ ନାନୀର୍ ଶାଶୁ, ଇଟା ସମସ୍ତେ ମାନେ ଖାଲି ଲେଡ଼ିଜ୍ କହୁନ୍ ତ, ବାପା ମାନେ କେହି ନାଇଁ ଯିବାର୍, ଖାଲି ମା ମାନେ ଇଟା ସମସ୍ତେ ଯାଉଛନ୍। ଇଟା ଗ୍ରୁପରେ ଯାଉଛନ୍ ସେମାନେ, ମାନେ ଆମର୍ ବ୍ରଜରାଜନଗରରେ ଗୁଟେ ବାବାଟେ ଅଛନ୍, ତାଙ୍କୁ ଭୋଜନ ଗୁରୁ କରିଛନ୍, ତ ସେ ସବୁ ବର୍ଷ ନେସନ୍, ତ ଏ ବର୍ଷ ଇମାନେ ଯାଉଛନ୍। ତ ଇମାନେ ଖାଲି ତୀର୍ଥ କରି ନାଇଁ ଯିବାର୍, ସେନେ ସୁକ୍ତାଲ ବୋଲି ଜାଗାଟେ ଅଛେ, ତ ସେନେ ସେମାନେ ଇଟା ଭାଗବତ କରବେ 7 ଦିନଟେ, ମାନେ ଯେ ବ୍ରଜରାଜନଗର ତେଲେମପାଲିରେ ଭାଗବତ କରସନ୍, ସେ ସେନେ କରବେ ଭାବିଥିଲେ, ତାଙ୍କର ବହୁତ ଦିନର ଇଚ୍ଛା ଥିଲା। ତ ଏଇଟା ସମସ୍ତେ ଯାଉଛନ୍। ତ ସେନେ ଭାଗବତ ଶୁନବେ 7 ଦିନ ଆଉ ବୁଲା ଚଲା ଯାହା କରବେ। ତ ଏଇଟା ପୁରା 15-17 ଦିନର ଏଇଟା ପ୍ରୋଗ୍ରାମ ଅଛେ କହୁନ୍। ତ ମା ଘରେ ଯିବେ, ତ ଜଲ୍ଦି ରାନ୍ଧିଦେଲେ ଖାଇକିନା ଯିବେ। ବାକି ରାତିର୍ ଖାନା ତ ମୋର୍ ମା ଘରେ, ବଡ଼ ମା ଘରେ ବନେଇ ଦେଇଛନ୍, ସେଟା 2 ଦିନଟା ସେମାନେ ରାନ୍ଧି ରୁଟି ତରକାରୀ କରିକିନା ନେଇଯିମୁ କହୁଛନ୍। ଏଟା 2 ଦିନ ଲାଗିଯିବା ଟ୍ରେନ୍ରେ ବସିକରି, ତାପରେ ସେଟା ଫେର୍ ପହଞ୍ଚିଲା ପରେ ଯେନ୍ଟା କରବେ। ତ ଏଇଟା ବହୁତ ଦିନ ପରେ ମା ଏଇଟା ଘରୁ ବାହାରୁଛନ୍, କେବେ ବି ମାନେ ଏନ୍ତା ଏକଲା ନାଇଁ ରହି। ବାବୁ ଏଇଟା କହୁନ୍ ଏତ୍କି ଦିନ ଛାଡ଼ିକରି, ମାନେ ଯାଇଥିଲେ ମା ଗାଏ ହେନ୍ତା ବଡ଼ ନାନୀ ଘରକେ ଯାଇଥିଲେ 5-7 ଦିନ ଲାଗି, ବାକି ହେତେବେଳେ ବାବୁ ବହୁତ ଛୋଟ ଥିଲା, ତ ହେତ୍କି ନାଇଁ ଜାନି ପାରୁଥାଇ। ବାକି ଏଛେନ୍ ତ ତାର୍ ମାମା ନାଇଁ ହେଲେ ସେ ନାଇଁ ଚାଲେ। ମୁଇଁ ପଛେ ମାନେ ବେଶୀ ନାଇଁ ଧରେ, କିନ୍ତୁ ସେ ଏନି ଟାଇମ୍ ମାନେ ପ୍ରାୟ ଭିଡ଼ିଓରେ ବି ଦେଖିଥିବେ, ସେ ଏନି ଟାଇମ୍ ତାର୍ ମାମା ସାଙ୍ଗେ ହିଁ ଥିସି। ତାର୍ ମାମା ବହୁତ ପ୍ରିୟ, କେବେ ବି ଅଲଗା ନାଇଁ ରହି ତାକର୍ନୁ। ବେଲେ ଏଇଟା କେନ୍ତା କରବା ଯେ କିଏ ଜାନେ, 15-17 ଦିନଟେ। ବେଲେ ଦେଖୁଁ, ରହେବାର୍କେ ତ ପଡ଼ବା, କେନ୍ତା କରବା। ତ ଠିକ୍ ଅଛେ, ଚାଲୁନ୍ ଫେର୍ ଇଟା ଖାଇ ଖୁଆ ସାରଲେ ମା'କେ ଫେର୍ ଛାଡ଼ି ଯିମୁ ଆମେ ଷ୍ଟେସନ୍କେ। ତ ମୋର୍ ମା ଘରେ ତ ବ୍ରଜରାଜନଗରରୁ ହିଁ ବସବେ, କିନ୍ତୁ ମା'କେ ଇନୁ ବସେଇଦେମୁ, ଟ୍ରେନ୍ଟା ଯେହେତୁ ଇନୁ ଅଛେ, ତ ମା କହିଲେ ଇନୁ ହିଁ ବସିଯିମି, ଆଉ ଫେର୍ କେତେ ବ୍ରଜରାଜନଗର ଯାଉଥିମି କହିଲେ, ତ ମା'କେ ବସାଇ ଯିବାର ଅଛେ। ତ ଠିକ୍ ଅଛେ, ଚାଲୁନ୍ ଭିଡ଼ିଓକେ ଆଗକେ ଆଗକେ ଦେଖୁନ୍ ଆପଣମାନେ। ତ ଏଇଟା ମୁଇଁ ରନ୍ଧାବଢ଼ା ମାନେ କରବାର୍କେ ଯାଉଥିଲି କହୁନ୍, ଟିକେ ଅଧା ଅଧା କରଲି ନ, ବସେଇ ଦେଇଛେଁ। ଆଉ ଏଇଟା ମାର ପ୍ୟାକିଂ ତ ଆମେ ହେନ୍ତେ ବି ମାନେ 2-3 ଦିନ ଆଗରୁ ସବୁ କରିଦେଇଥିଲୁ, ବାକି ମତେ ଟିକେ ବ୍ୟାଗ୍ଟା ଛୋଟ ଲାଗଲା, ମାନେ ବୋହି ପାରବେ କି ନାଇଁ ବୋଲି ଛୋଟ ବ୍ୟାଗ୍ ଥି ଭରି ଦେଇଥିଲୁ, ଛୋଟ ଟ୍ରଲି ଥି। ବାକି ମୁଇଁ ମାକେ କହିଲି ନାଇଁ, ବଡ଼ଟେ ବ୍ୟାଗ୍ ନେଇଯାଅ, ଏତ୍କି ଦୂର ଯାଉଛ, ମାନେ ଏତ୍କି ଦିନ ଲାଗି ଆଉ ଛୁଛାଟେ କାଁ ହେଲା ଯେ ଏତେ ମାନେ ଆଡ଼ଜଷ୍ଟ କରି କରି ନେବ, କେନ୍ ସାମାନଟେ କେନ୍ କାଣା ରଖି ହେଲା ନାଇଁ ହେଲା, ଟିକେ ମାନେ ଖାଲି ଥିଲେ ବ୍ୟାଗ୍ଟା ଠିକ୍ ହେ। ତ ହେଥିଲାଗି ଫେର୍ ଏଇଟା ବଡ଼ ଟ୍ରଲିଟେ କାଢ଼ଲୁ, ଆଉ ସେଇଖିନ୍ ସେଇଖିନ୍ ଏଇଟା ମାନେ ଜଲ୍ଦି ଜଲ୍ଦି ସବୁ ପ୍ୟାକିଂ କରିଦଉଛୁ। ସବୁ ତ ଚଉତି ହେଇକରି ଥିଲା, ଖାଲି ଇ ବ୍ୟାଗ୍ନୁ ସେ ବ୍ୟାଗ୍କେ ଏଇଟା ଟ୍ରାନ୍ସଫର୍ କରିଦଉଛୁ। ଆଉ ଆର ବ୍ୟାଗ୍ ଥି ଏଇଟା ବାବୁ ବସିକରି ଖେଲୁଛେ। ସେ ଟ୍ରଲି ଦେଖିଲେ କିଏ ହେଲେ ଜାନେ କାଁ ହେଲା ଯେ ତାକେ ଏତ୍କି ମଜା ଲାଗୁଛେ ଯେ ସେ ଭିତରେ ଢୁକି ଯାଉଛେ ଆଉ ଖାଲି ସେ ଭିତରେ ନ ଖେଲୁଛେ। ତ ଏଇଟା ତ ମୋର୍ ରନ୍ଧାବଢ଼ା ପ୍ରାୟ ପ୍ରାୟ ମାନେ ହେଇ ସାରିଲାନ। ଏଇଟା ପଖାଲ କରିଦେଇଛେଁ, ଏଇଟା ଅଣ୍ଡା ଆମଲେଟ୍ କରବି। ତ ଏଇଟା ପିଆଜ, ଟମାଟର, କଞ୍ଚା ମିର୍ଚା କିନା କାଟିକିନା ରଖିଛେଁ, ବାକି ସବୁ ଏନ୍ତା ହେଇ ସାରିଲାନ। ଏଇଟା ଭେଣି କଟି ଦେଇକିନା ଏନ୍ତା ଚୁପଚୁପିଆ ଖଟା ଟିକେ କରିଛେଁ। ଆଉ ଇଆଡ଼େ ଆଲୁ ପୋଟଲର କଷା ଲେଖେ ତରକାରୀ ଏଇଟା ନୁହେଁ ହୁଏ, ଆଉ ଟିକେ ଶୁଖା କର୍ମି। ଆଉ ଦୁଇ ବେଲର୍ ଲାଗି ଇଟା ରାନ୍ଧି ଦଉଛେଁ ଥରେ ଥିନ, ଆଉ ଥରେ ଥରେ ରାନ୍ଧବାର୍କେ ତ ଭଲ୍ ବି ନାଇଁ ଲାଗ୍ବାର୍। ତ ଏଇଟା ଥରେ ଥିନ ଦୁହି ବେଲର୍ ଲାଗି ତରକାରୀ କରି ଦଉଛେଁ। ତାପରେ ଫେର୍ ଜଲ୍ଦି ଖାଇ ଖୁଆ କରି ଫେର୍ ମା'କେ ଆମେ ଛାଡ଼ି ଯିମୁ ଷ୍ଟେସନ୍କେ, ବସେଇକିରି ଆସ୍ମୁ ଟ୍ରେନ୍।
ମା ତ ଇନୁ ବସବେ, ବାକି ମାନେ ବ୍ରଜାନଗରନୁ ବସବେ। ତ ଦେଖୁନ୍, ମୋର୍ ଇଟା ଅଣ୍ଡା ଆମଲେଟ୍ ମାନେ ଖାଇଲା ଟାଇମ୍ରେ ଗରମ ଗରମ ଇଟା କରିକିନା ଖାଇଦେମୁ ଯାଉଛୁ। ତ ଏଇଟା ଖାଇ ଖୁଆ ସାରିଲା ପରେ ଆମେ ବାହାରି ଗଲୁନ ଷ୍ଟେସନକେ ମାକେ ଛାଡ଼ବାର୍ ଲାଗି, ଟ୍ରେନ୍ ବସେଇ ଯିମୁ ଏଇଟା।
କେନେ ଚିହ୍ନବା?
ନା। ହେଁ? ଟିକେଟ୍ କାଟି ଦେ। ଏ ମା, ତମେ ଚଢ଼ ନା ପହଲା। ଏଇଟା ବି, ଏଇଟା ବି। ପହଲା ଚଢ଼ି ଯାଉନ୍, ତାପରେ ବ୍ୟାଗ ମାନକେ ଧରେଇ ଧରେଇ ଦବ। କିଛି ଯିବ ଦେଖ, କୁଲ କୁଲ, ଥଣ୍ଡା ଥଣ୍ଡା ପଲେଇ ଯିବ।
ମା, ତୁଇ କାଇଁ ଚଗୁଛ? ଆହା, ଯୋ, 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 ଯୋ। ଛାଡ଼ି ଛୁଡ଼ା।
ହେଟା ଉତରା ଚଢ଼ା ବେଲକେ ଟିକେ।
ହଁ, ଡର। ତ ଏଇଟା ଆମେ ମାକେ ବସେଇ ବୁସା ସାରଲୁ, ଆଉ ଏଇଟା ଘରକେ ରିଟର୍ନ ଯାଉଛୁ। ଟ୍ରେନ୍ ବହୁତ ହି ଲେଟ୍ ଥିଲା, ପୁରା ଘଣ୍ଟେ ପାଖାପାଖି ଲେଟ୍ ଥିଲା। ତ ଆମେ ବହୁତ ଜଲ୍ଦି ଆସି ଯାଇଥିଲୁ, ତ ବହୁତଟେ ୱେଟ୍ କରବାର୍ ଲାଗି ପଡ଼ଲା, ପର ଫାଇନାଲି ଫେର୍ ଭଲସେ ବସେଇ ଦେଲୁ ସେମାନଙ୍କୁ, ଆଉ ଏଇଟା ଯାଉଛୁ। ତ ଏଥିର୍ ସାଙ୍ଗେ ଆଜି ଭିଡ଼ିଓକେ ବି ମୁଇଁ ଏଇନା ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା, ତାହେଲେ ଲାଇକ୍ଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ, ଆଉ ଯେ କେହି ବି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ସାଙ୍ଗମାନେ, ରହିଲି, ଫେର୍ ଭେଟମା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସାଙ୍ଗେ। Bye, take care.